ନିଜେ ବି ତା ନିଜେ ସେ ନିଜ ମୁହଁରେ ବି ସେ ମାନି ନେଉଛି ଯେ ମୁଁ ଧନ୍ଦା କରୁଛି। ଆଉ ମୁଁ କ'ଣ ତାକୁ ଦେଖିଛି ଧନ୍ଦା କରୁଛି କି ଆଉ କେଉଁଠି ଅଛି କ'ଣ ଅଛି ମୁଁ ଦେଖୁଥିଲି, କିନ୍ତୁ ସେ ହଁ, ଏ ଅଡ଼ିଓ ମାଧ୍ୟମରେ ମୁଁ ଜାଣିଛି। ସିଏ ଯାହା କହୁଛି ମୁଁ ସେୟା ଶୁଣୁଛି। ମୋତେ ବି ଏମିତି ବେ ବା ତୁ ବା ଏମିତି ମାନେ ବେବାରେ ବି କଥାବାର୍ତ୍ତା କରୁଛନ୍ତି, କୁକୁର ଭଳିଆ ବି ବ୍ୟବହାର କରୁଛି। କହୁଛି ଆଉ ତୋତେ ବି ମାନେ ତୁ ଦେଖିଦେବି, ଇଏ କରିଦେବି, ସେଠୁ ଯାହା ସବୁ କହୁଛି ଆଉ।
ଆଚ୍ଛା, ଆପଣ କେବେ ଭୁଲ ଫୁଲ ମାଗି କହିଛନ୍ତି ନାଇଁ, ଯାହା ହେଇଛି ହେଇଛି, ଫେରି ପଳେଇବା, ଗ୍ରହଣ ମୁଁ ତତେ କରିବି, କେବେ ଏମିତି?
ଏଗୁଡ଼ା ମୁଁ କେବେ କହିନି କିଛି। ଏଗୁଡ଼ା ମୁଁ କେବେ କିଛି ତାକୁ କହିବିନି।
ଆଚ୍ଛା, ଯଦି ଆପଣ ଫେରି ଆସିବ, ଆପଣ ପାଖକୁ ଗ୍ରହଣ କରିବାକୁ ରାଜି ଅଛନ୍ତି?
ନାଇଁ, ମୁଁ ଗ୍ରହଣ ତ କରିବିନି, କିନ୍ତୁ ତାକୁ ଉଚିତ ଶିକ୍ଷା ଦେବି।
ତାହେଲେ ଆପଣ କେଉଁ ଶିକ୍ଷା ମାଗୁଛନ୍ତି, କ'ଣ ନ୍ୟାୟଟା ମାଗୁଛନ୍ତି?
ମୁଁ ଚାହୁଁଛି ମୁଁ ସେ ଯେଉଁଠି ଯାଉ, ଯେଉଁଠି ଯୁଆଡ଼େ ଯାଉ ଯାଉ, ମୋ ଟଙ୍କା ପଇସା ସବୁ ନେଇକି ମୋତେ ଦେଇଦେବୁ। ମୋ ଟଙ୍କା ପଇସା ଦେଇ ସେ କୁଆଡ଼େ ଯାଉଛି ଯାଉନ। କାରଣ ମୁଁ ହାଡ଼ ଭାଙ୍ଗି ଖଟିଥିଲି ନା ମୁଁ।
ଆଚ୍ଛା, ତା ସହିତ କେତେ ଦିନ ସମ୍ପର୍କ ରଖିଥିଲେ ଏବଂ କେଉଁଠି ରହୁ ତାକୁ ନେଇ କେମିତି ରହୁଥିଲେ?
4 ବର୍ଷ ତ ହେଲାଣି ଅଛି। ଆଉ ମାନେ ଯୁଆଡ଼େ ନେଇ ଯୁଆଡ଼େ ଯାଏ ମୁଁ ତାକୁ ସେଆଡ଼େ ନେଇକି ଯାଏ ଆଉ।
ଭଲ ପାଇଲେ, ବିବାହ କଲେ, ଏତେ ଧୋକା ଖାଇଲେ, ଘର ଲୋକ ହଉ, ସାଙ୍ଗମାନେ ହଉ, ପରିବାର ଲୋକ ହଉ, କ'ଣ କୁହନ୍ତି ଜୀବନ?
ସମସ୍ତେ ତ କିଛି କିଛି କଥା କହନ୍ତି, ଏମିତି ଏମିତି ତୋ ସ୍ତ୍ରୀ ପଳେଇଲା, ଭଲ। ମୋତେ ବି ବହୁତ ଖରାପ ଲାଗୁଛି। ଆଉ କ'ଣ କରିବା, ଯେହେତୁ ଖରାପ ଲାଗିଲା ପରେ ଆଉ କ'ଣ କରିବି? ଆଉ ତ କିଛି ତ କରିପାରିବିନି ନା।
ଆଚ୍ଛା, ଏମିତି କିଏ କହିଛନ୍ତି ଏମିତି ଧନ୍ଦା ବାଲି କି କେମିତି ଜାଣିପାରିଲୁନି ତୁ ବିବାହ କଲୁ?
ସବୁ ସାଙ୍ଗ ବି କହୁଛନ୍ତି କି ତୁ କେମିତି ଜାଣିପାରିଲୁନୁ, କ'ଣ କଲୁଣୁ ଏମିତି। ମୁଁ ତ କିଛି ତ ଜାଣି ତ ପାରିଲିନି, ଆଉ ମୁଁ କେମିତି ଜାଣିବି? ଏମିତି ଆଉ ମୁଁ ତ ବିଶ୍ୱାସରେ ଛାଡ଼ିକି ଯାଉଥିଲି ନା। ଆଉ ସେ ଏମିତି କାମ କରିବ ବୋଲି କିଏ ଜାଣିଛି ଆଉ।
ଆଚ୍ଛା, ଆପଣ ପେଶାରେ କ'ଣ କରନ୍ତି?
ପେଶାରେ ଇଲେକ୍ଟ୍ରିକ୍ କାମ ବି କରେ, ତାପରେ ହେଉଛି ଯାତ୍ରା ପାର୍ଟିରେ ଯାଏ, ତାପରେ ଏମିତି ଦାଦନ ଖଟେ ବାହାରେ। ଏଭଳିଆ ଆଉ।
ମାନେ କହିବାକୁ ଗଲେ ଆପଣ ଯାହା କର୍ମ କରି ସଞ୍ଚୟ କରିଥିଲେ ସେ ସବୁ ଯାକ କିଛି ନେଇଗଲା?
ସବୁ ଯାକ ନେଇଗଲା। ବହୁତ ପଇସା ତ ମୋ କତିରୁ ଲୁଟି ନେଇଛି।
ପାଖାପାଖି କେତେ ଟଙ୍କା ନେଇଛି 4 ବର୍ଷରେ?
4 ବର୍ଷ ନିହାତି ଏମିତି ପଇସାରେ ମୋତେ ହିସାବ ଦେବନି। ଏମିତି 50,000, 60,000 ଏମିତି ଦେବି କି ବର୍ଷକୁ ଲକ୍ଷେ ଦେବି, 1.5 ଲକ୍ଷ ଦେବି, କିନ୍ତୁ 50,000 ହିସାବ ଦେଲେ ଆଉ ଲକ୍ଷେ ଟଙ୍କା ହିସାବ ନଥିବ। ହେଲା କି ଏମିତି ସେ ପଇସା ତ କ'ଣ କରେ ସେଇଟା ମୁଁ ବି ଜାଣିନି। କହିଲା ଖାଲି ମିଛରେ କହିଦ ଏମିତି ଏମିତି ଖର୍ଚ୍ଚ ହେଇଗଲା, ତାକୁ ଆଣିଥିଲି ତାକୁ ଦେଇଦେଲି, ତାକୁ ଆଣିଥିଲି ତାକୁ ଦେଇଦେଲି, ମିଛରେ କାହା କତିରୁ ଆଣିନଥିବ। ଏମିତି କରେ। ବହୁତ ପଇସା ଲୁଟି ନେଇଛି ମୋର।